ନମସ୍କାର, ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ଭଲରେ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବି ମୋ ଠାରୁ ବହୁତ ହି ଭଲରେ ଥିବେ। ଦେନ୍ ଭଲରେ ବି ରୁହନ୍ତୁ। Most welcome back to my YouTube channel ନୁହଁ, ଧନୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ମାନେ କମେଣ୍ଟ କରିଦେବେ। ଆଉ ସେୟାର କଲେ, କମେଣ୍ଟ କଲେ, ସବସ୍କ୍ରାଇବ୍ କଲେ ସେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବେ। Okay, love you all. Then ପିଲାମାନଙ୍କୁ ସେମାନେ ମାନେ ଧନୁ ଭାଇ ପିଲାମାନଙ୍କୁ ଆମର ଦେଖେଇଦେବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଯାତ୍ରା ଭବାନୀ। ମୁଁ ରମୁ ଭାଇ, ଯାତ୍ରା ଭବାନୀ କଳାକାରର ତବଲା ବାଦକ। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଜଣାଉଛି। ଜୀବନର 10-11 ବର୍ଷ ପ୍ରଫେସନାଲ କଳାକାର ଜୀବନ ଭିତରେ ଏବେ 2023 ମସିହା ଏବଂ 22 ମସିହା 2 ବର୍ଷ ଧରି ମୁଁ ଯାତ୍ରା ଭବାନୀ ପରିବାର ରାଜସୁନାଖଳାରେ ତବଲା ବାଦକ ହିସାବରେ ଯୋଡ଼ି ହୋଇ ରହିଛି। ଏଠାକାର ପିଲାମାନଙ୍କର ବ୍ୟବହାର, ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନ ମୋ ପାଇଁ ବହୁତ ଅଧିକ ରହିଛି। ତେଣୁ ସେମାନଙ୍କୁ ଛାଡ଼ିବାର ପ୍ରଶ୍ନ ବୋଧହୁଏ ମୋ ଉପରେ ଉଠୁନି, କାହିଁକିନା ଦେହ ଏ ବର୍ଷ ବହୁତ ଖରାପ ହେଇଥିଲା ମଧ୍ୟ ସାନ ଭାଇ ବିକିର ଯେଉଁ ମା ଦକ୍ଷିଣକାଳୀଙ୍କ ପ୍ରତି ଭଲ ପାଇବା ଏବଂ ସ୍ନେହ ରହିଥିଲା, ସେ କହିଥିଲା ଯେ ଭାଇ, ବ୍ୟସ୍ତ ହୁଅନି, ତୁମ ଭଲ ଠାକୁରାଣୀ ଭଲ କରିଦେବ। ତେଣୁ ଯାହା ହଉ, ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀଙ୍କର ଅପାର କରୁଣାରୁ ମୁଁ ସୁସ୍ଥ ହୋଇ ପୁଣି ଥରେ କାମ କରୁଛି ଆପଣମାନଙ୍କ ମନୋରଞ୍ଜନ ପାଇଁ। ତବଲା ବାଦକ ହିସାବରେ ମୁଁ ଯାହା ବଜାଉଛି, ଯାହା ଆପଣମାନଙ୍କର ଯଦି ମନକୁ ଆସେ, ଆପଣମାନେ ନିଶ୍ଚୟ କହିବେ ଏବଂ ବଡ଼ ବଡ଼ କଳାକାରମାନଙ୍କୁ, ଭାଇମାନଙ୍କୁ ମୁଁ କହିବି, ମୋ ବାଦନ ଭିତରେ ଯଦି କିଛି ଅସୁବିଧା ଥାଏ, ଆପଣମାନଙ୍କୁ ଜଣାଇବେ। ଏବଂ ପରିଶେଷରେ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଧନୁ ଭାଇର ଏଇ ଯେଉଁ ଚ୍ୟାନେଲ୍ ଆପଣମାନଙ୍କ ମାଧ୍ୟମରେ ଆମର ବ୍ଲଗ୍ସ ଆପଣ ଦେଖିପାରୁଛନ୍ତି, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି, ସେ ଧନୁ ଭାଇର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଲାଇଭ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ତାର ବେଲ୍ ଆଇକନ୍କୁ ଦବାଇବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଯାତ୍ରା ଭବାନୀ।
ଚାଲନ୍ତୁ ଆଜ୍ଞା, ବିଜୟ ଆମର ଯେ ହନୁମାନ ଭାଇ, ରାହୁଲ ଭାଇ ବାବୁ କିଛି କହିବା।
ସମସ୍ତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ଆଜି ଆମର ନାଚ ପରିବେଷଣ ହେବ ଗୌରନୂଆ ଗାଁ। ଆଉ ଏବେ ତ ଆମର ମାହୋଲ ପୁରା ପୁରା ଭରପୁର ଲୋକ ଅଛନ୍ତି, ଆମକୁ ଭଲ ଲାଗୁଛି। ଆଉ ଏବେ ଆମର ପେଣ୍ଟିଂ ପ୍ରାୟ ସମସ୍ତଙ୍କର ସରିଲାଣି, ନାଚ ଏବେ ଆରମ୍ଭ ହେବ। ଦର୍ଶକମାନଙ୍କ ଗହଳି ବି ବଢ଼ିଲାଣି। ଆଉ ଆମେ ନିଶ୍ଚିତ ଚେଷ୍ଟା କରିବୁ ଆଜି ଆମେ ବେଷ୍ଟ ଦେବାକୁ। ଆଉ ଯଦି ଆମର ନାଚ ଦେଖିବେ, ଯଦି କିଛି ଭୁଲ ଥିବ ଆମର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମର ଧନୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ଆପଣଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯାତ୍ରା ମାଲିକର, ଭବାନୀ ଯାତ୍ରା ମାଲିକର ହାଡ଼ିବଂଶ ସାହୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ଅନନ୍ତ କୋଟି ଧନ୍ୟବାଦ। ଆମର ଏଇ ଚ୍ୟାନେଲକୁ ଆପଣମାନେ ବହୁତ ସବସ୍କ୍ରାଇବ୍ ଦେବେ ଏବଂ ଆମର କଳାକାରମାନଙ୍କୁ ବହୁତ ଉତ୍ସାହିତ କରିବେ। ଆଜି ନାଚ ହେଉଛି ଗୌଡ଼ ନୂଆ ଗାଁ, ଆମର ବେଗୁନିଆ ପାଖରେ ଗୌଡ଼ ନୂଆ ଗାଁ। ସେ ଗୌଡ଼ ନୂଆ ନାଚ ପରିବେଷଣ ଆଜି ଇନ୍ଦ୍ରଜିତ ବଧ ହେଉଛି। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଆପଣମାନଙ୍କୁ ମୋର ବହୁତ ଅନୁରୋଧ, ଆପଣମାନେ ଆମ ଲାଇଭ୍କି ସ୍ୱାଗତ କରନ୍ତୁ ଏବଂ ଆମ ନାଟକୁ ପ୍ରଶଂସିତ କରନ୍ତୁ। ଏତିକି କହି ମୁଁ ଆପଣଙ୍କୁ ପ୍ରଣାମ।
ଆଜ୍ଞା, ଚାଲନ୍ତୁ ଏବେ ଯିବା ଆମର ସିତୁନ ଭାଇ, ଯିଏକି ହଁ ପୁରା ଯାଇ କହୁଛନ୍ତି, ଚାଲନ୍ତୁ।
ନମସ୍କାର, ମୁଁ ମିଲୁ। ଜୟ ମା ଦକ୍ଷିଣକାଳୀ। ଧନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର ଅନୁରୋଧ।
ଯିବା ଏବେ ଆଜ୍ଞା ବିକି ସାର୍ ପାଖକୁ। ବିକି ସାର୍ ଆମର ଯିଏକି ରୋମ ଭାଇ, ରାମ ଲକ୍ଷ୍ମଣ ଯୋଡ଼ି।
ଦେଖନ୍ତୁ ଆଜ୍ଞା, ଯାତ୍ରା ଭବାନୀ ପରିବାରରେ ମୁଁ ଯୋଡ଼ି ହେବାର ମୁଖ୍ୟ କାରଣ ଭିତରୁ ଇଏ ହେଉଛି ମୋର ଗୋଟେ ମୁଖ୍ୟ କାରଣ। ବିକି ଉଦ୍ୟମାନ କଳାକାର, ସାନ ଭାଇ, ପୁଅ ବୋଲି ମୁଁ ତାକୁ ଡାକେ। ଇଏ ଉଦ୍ୟମାନ କଳାକାର। ମୁଁ ବାରମ୍ବାର କହିଛି, ନୟାଗଡ଼ ଭିତରେ ଯଦି ଇଏ ମନ ଦେଇ କାମ କରେ, ତାହେଲେ ୟାକୁ ହରାଇବା ଭାରି କଷ୍ଟ। ଏ ଦେଖନ୍ତୁ, ଇଏ ଦୁଇ ଜଣ ଯାକ, ଇଏ ଆମର ଟ୍ୱିନ୍ ଯୋଡ଼ି, ବିକି ବାବୁ, ଆମର ବିକି ସାର୍ ଏବଂ ପୂଜା ଦିଦି। ଇଏ ଆମର ପୁଅ ଆଉ ଝିଅ ଯୋଡ଼ି, ଆଉ ଭାରି ବଢ଼ିଆ ଯୋଡ଼ି ଆଜ୍ଞା। ଆପଣମାନେ ଏ ଯୋଡ଼ିକୁ ଆପଣ ଆଶୀର୍ବାଦ ଦିଅନ୍ତୁ, ଏମାନେ ଯେମିତି ଆମର ବୈବାହିକ ଜୀବନ ସଫଳ ହୁଅନ୍ତୁ ଆଉ ଏମାନେ କେମିତି ସବୁବେଳେ ହସରେ ଖୁସିରେ ରୁହନ୍ତୁ।